ଏବଂ ମୁଁ ଏଇ ହସ୍ପିଟାଲ ପାଖରେ ଅଛି ଏବଂ ହସ୍ପିଟାଲ ପାଖର ଦୃଶ୍ୟ ଆପଣ ଅତ୍ୟନ୍ତ ଭୟଙ୍କର, ମୁଁ କହିବାକୁ ଚାହିଁବି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ଏ ସମଗ୍ର ଅଞ୍ଚଳ। ମୁଁ ଯାହା କହୁଥିଲି ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ, ସାରା ସହରରେ ଏକ ପ୍ରକାର ଦୁଃଖ ଶୋକର ପରିବେଶ, କାହିଁକିନା ପୁରା ଅହମ୍ମଦାବାଦ ଅଞ୍ଚଳ ଏବଂ ଯୋଉ ଘଟଣା ଘଟିଛି ଯଦିଓ ସାରା ଦେଶକୁ ଦୋହଲାଇ ଦେଇଛି, କିନ୍ତୁ ବିଶେଷ କରି ଅହମ୍ମଦାବାଦ ସହରରେ ସମ୍ପୂର୍ଣ୍ଣ ଭାବେ ଏକ ଶୋକର ପରିବେଶ ଆମେ ଦେଖିପାରୁଛୁ ଏବଂ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଏଡେ ବଡ ଘଟଣା କେମିତି ଘଟିଗଲା। ଏବଂ ଯାହା ପ୍ରାଥମିକ ସ୍ତରରେ ଯାହା କୁହାଯାଉଛି, ଦୁଇ ତିନୋଟି କାରଣ ପ୍ରାଥମିକ ସ୍ତରରେ ଯଦିଓ ଜାଣିବାକୁ ପାଇଛନ୍ତି, କିନ୍ତୁ ପ୍ରକୃତର ଘଟଣାର କଣ କାରଣ ରହିଛି ଏବଂ କାହିଁକି ଏତେ ବଡ ଘଟଣା ଘଟିଲା ସେ ଦିଗରେ ତ ମଧ୍ୟ ତଦନ୍ତ କରାଯାଉଛି। ଫୋରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହା ସହିତ ରେସ୍କ୍ୟୁ ଅପରେସନ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯାହା ତାଜା ଅପଡେଟ୍ ଆମ ପାଖରେ ଅଛି ଯେ ରେସ୍କ୍ୟୁ ଅପରେସନ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ହେଇଛି, କାହିଁକି ନା ସେ ଯୋଉ ବିଲ୍ଡିଂଟି ରହିଛି, ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସସ୍ତୂପରେ ପରିଣତ ହେଇଛି ଏବଂ ଯୋଉ ଭଗ୍ନାବଶେଷ ରହିଛି ପ୍ଲେନଟିର, ତାର ମଧ୍ୟ ତା ତଳେ ମଧ୍ୟ କିଛି ଲୋକ ଚାପି ହୋଇଯାଇଥାଇ ପାରନ୍ତି ବୋଲି ଏ କଥା କୁହାଯାଉଛି। ଏବଂ ଆଉ ଗୋଟିଏ ଘଟଣା ଆମେ ଦେଖିପାରୁଥିଲୁ, କିଛି ପିଜି ଛାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗ ଯେଉଁମାନେ ଏଇଠି ପାଠ ପଢୁଥିଲେ ସେମାନଙ୍କର ମୃତଦେହ ଆଜି ସେମାନେ ଦେଖୁଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ମୃତଦେହ ଗୁଡ଼ିକ ରହିଛି। ଏବଂ ଯଦିଓ ପାସେଞ୍ଜର ମାନଙ୍କ ସଂଖ୍ୟା 242 ଥିଲା, କିନ୍ତୁ ତାଠୁ ଅଧିକ ସେ ଯୋଉ ହଷ୍ଟେଲରେ ମଧ୍ୟ କିଛି ଥିଲେ ଯୋଉ ଡାକ୍ତରୀ ଛାତ୍ର, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସମୁଦାୟ 265 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି, ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବଂ ଗୋଟିଏ ପଟେ ଭାରତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଏଜେନ୍ସି ଏ ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ବ୍ରିଟେନ ସରକାର ମଧ୍ୟ ଏ ଘଟଣାର
ନିହାତି ଭାବରେ ଦୁର୍ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେହେତୁ ହସ୍ପିଟାଲ ପରିସରରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଦେବାଶିଷ, କଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ରହିଛନ୍ତି କି ହସ୍ପିଟାଲରେ, ନା ତାଙ୍କର କାରକେଡ ବାହାରି ଗଲାଣି ସମୀକ୍ଷା କରିସାରିବା ପରେ? ଟିକେ ତାଜା ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏଠାରୁ ବାହାରି ସାରିଛନ୍ତି ଏବଂ ଏୟାରପୋର୍ଟ ଅଭିମୁଖେ ଯାଇଛନ୍ତି ଏବଂ ସେ ଏଠାରୁ ଚାଲିଯିବେ, ସିଧାସଳଖ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଯାହା ସୂଚନା ଦେଇଥିଲି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଯେଉଁମାନେ ଏଠି ଆହତ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏହା ସହିତ ଡିଜିସିଏର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ଆହତମାନଙ୍କୁ କିପରି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ କଥା ହେଇଛନ୍ତି ବା ଆଲୋଚନା କରିଛନ୍ତି। ଏବଂ ପୂର୍ବ ବୁଲେଟିନରେ ମୁଁ ମଧ୍ୟ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଯେହେତୁ ଏୟାର ଇଣ୍ଡିଆ ବର୍ତ୍ତମାନ ଟାଟା ମାଲିକାନାରେ ରହିଛି, ଟାଟା କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ମୃତକଙ୍କୁ କୋଟିଏ ଲେଖାଏଁ ଦିଆଯିବ ଏବଂ ଏହା ସହିତ ଯୋଉ ହଷ୍ଟେଲଟି ରେ ଏଇ ପ୍ଲେନ୍ କ୍ରାସ୍ ହେଇଛି ତାହାର ମଧ୍ୟ ପୁନରୁଦ୍ଧାର।
ତେବେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିବା ପରେ ହସ୍ପିଟାଲରୁ ବାହାରି ଯାଇଛନ୍ତି, ତେବେ ଦେବାଶିଷ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ଯେଉଁମାନେ ବୋଧେ ହୁଏ ସମ୍ପର୍କୀୟ ରହିଛନ୍ତି ସେମାନଙ୍କର ଏ ଭିଡ଼ ହସ୍ପିଟାଲ ସମ୍ମୁଖରେ। ଏହା ସହିତ ହସ୍ପିଟାଲ ସମ୍ମୁଖରେ କିଛି ଡେସ୍କ ବି ଲଗାଯାଇଛି। କଣ ସେ ଡେସ୍କରେ କୁହାଯାଉଛି ବା ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ସେମାନଙ୍କର ଡିଏନଏ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି, ସେ ବାବଦରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ପ୍ରକୃତରେ ଏ ଡେସ୍କ କଣ ପାଇଁ ଲଗାଯାଇଛି ହସ୍ପିଟାଲ ସମ୍ମୁଖରେ?
ଦେଖନ୍ତୁ, ଯୋଉ ପାସେଞ୍ଜର ମାନେ ଏଠାରେ ଥିଲେ ସେ ତାଙ୍କ ବାବଦରେ ତଥ୍ୟ ଜାଣିବା ପାଇଁ ଏଠାରେ ହେଲ୍ପ ଡେସ୍କ ଲଗାଯାଇଛି ଏବଂ ଯେଉଁମାନେ ସମ୍ପର୍କୀୟ ମାନେ ଆସୁଛନ୍ତି ସେମାନେ ଏଠି ବୁଝୁଛନ୍ତି। ଏବଂ ଏହାପରେ ଆପଣ ଯାହା କହୁଥିଲେ ଯେ ଡିଏନଏ ଟେଷ୍ଟ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନି। ହୁଏତ ସେ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ମେଡିକାଲ ବୁଲେଟିନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଏହାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ଡିଏନଏ ଟେଷ୍ଟ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ। ଏବଂ ସବୁଠାରୁ ବଡ଼ କଥା ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରାଥମିକତା ରହିଛି ଯେଉଁମାନେ ଆହତ ହୋଇଛନ୍ତି ଆହତକୁ କିପରି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯେଉଁ ବନ୍ଧୁ ପରିଜନ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଭେଟେଇବାକୁ ଦିଆଯାଉଛି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ମୁଁ ଯାହା କହୁଛି କି ଉନ୍ନତ ଚିକିତ୍ସା କିପରି ଯୋଗାଇ ଦିଆଯିବ ସେ ଦିଗରେ ପ୍ରାଥମିକତା ରହିଛି। ଏବଂ ଯେଉଁ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି ସେ ଜଣେ ଏନ୍ଆର୍ଆଇ ବୋଲି ଯାହା ପ୍ରାଥମିକ ସୂଚନା ଆମର ହସ୍ତଗତ ହୋଇଛି ଯେ ସେ ଜଣେ ଏନ୍ଆର୍ଆଇ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ସେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏଡ଼େ ବଡ଼ ଦୁର୍ଘଟଣା, ଏଡ଼େ ବଡ଼ ଅଘଟଣ ପ୍ରକୃତରେ ଏୟାର ଇଣ୍ଡିଆରେ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏବଂ ଏୟାର ଇଣ୍ଡିଆ ବିମାନ ନିଶ୍ଚିତ ଭାବେ କୁହାଯାଇପାରେ ଏକ ସେଫେଷ୍ଟ ବିମାନ। ଏବଂ ଏଇ ଯୋଉ ସିରିଜର ବିମାନ ରହିଥିଲା, ତାହା ସୁରକ୍ଷିତ ବିମାନ ବୋଲି କୁହାଯାଏ ଏବଂ ଯେହେତୁ ଏହି ବିମାନଟି ଲଣ୍ଡନ ଯାଉଥିଲା, ତେଣୁକରି ବ୍ରିଟେନ ସରକାର ମଧ୍ୟ ଏହି ଘଟଣାର ତଦନ୍ତ କରିବେ ବୋଲି ଯାହା କହିଛନ୍ତି। ଏବଂ 242 ଜଣ ଯାତ୍ରୀଙ୍କ ସହିତ ଯେଉଁ ଛାତ୍ର ବା ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ 12 ଜଣ କ୍ରିଉ ମେମ୍ବର ମଧ୍ୟ ମୃତ୍ୟୁ ଘଟିଛି। ସମୁଦାୟ 265 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି ଏବଂ ଏହି ପୋଷ୍ଟମର୍ଟମ ରୁମରେ ପୋଷ୍ଟମର୍ଟମ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି।
ତେବେ ଦେବାଶିଷ, ଏହାର ଭିତରେ କିଛି ଅପଡେଟ୍ ଆସିପାରୁଛି କି ଯେ କେତୋଟି ଡେଡ୍ ବଡି ବର୍ତ୍ତମାନ ହସ୍ପିଟାଲ ପରିସରରେ ରହିଛି, କେତେ ଡେଡ୍ ବଡି ଏପର୍ଯ୍ୟନ୍ତ ଆସିଲାଣି, ଆଉ କିଛି ସେମାନଙ୍କର ଏକ୍ସପେକ୍ଟେସନ ରହିଛି କି ଯେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, ଯେହେତୁ ସେଠାରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି, ସେମାନଙ୍କର ଆଉ କିଛି ଏକ୍ସପେକ୍ଟେସନ ରହିଛି କି ଆଉ କିଛି ଡେଡ୍ ବଡି ଆସିପାରେ ବୋଲି?
ଦେଖନ୍ତୁ, ଯାହା ବର୍ତ୍ତମାନ ତାଜା ଅପଡେଟ୍ ରହିଛି ଯେ 265 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ଏବଂ ଏନଡିଆରଏଫ ର ଟିମ୍ ମଧ୍ୟ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ହୁଏତ ସମ୍ଭାବନା ରହିଛି ଯେ ଆଉ କିଛି ମୃତଦେହ ମିଳିପାରେ ଏବଂ କିଛି ଚାପି ହୋଇଯାଇ ରହିଥିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ପ୍ରକୃତ ଫିଗର ବା ପ୍ରକୃତର ସ୍ପଷ୍ଟ ଜଣାପଡ଼ିନାହିଁ ଯେ କେତେ ଜଣ ମୃତକଙ୍କ ଡେଡ୍ ବଡି ଏଠାରେ ରହିଛି ଏବଂ କାହିଁକିନା ଯାହା ମୃତକଙ୍କ ସଂଖ୍ୟା 265 ବୋଲି ଯାହା କୁହାଯାଇଛି, କିନ୍ତୁ ପ୍ରକୃତରେ ମୃତକ କେତେ ଜଣ ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ଯେଉଁ ହେଲ୍ପ ଡେସ୍କ କରାଯାଇଛି, ହେଲ୍ପ ଡେସ୍କରେ ଗୋଟିଏ ପରେ ଗୋଟିଏ ଲୋକ ବା ବନ୍ଧୁ ପରିଜନ ସେମାନେ ଆସୁଛନ୍ତି ଏବଂ ସେମାନେ ଆସି ଏଠି ବୁଝୁଛନ୍ତି ଏବଂ ତାଙ୍କ ବାବଦରେ, ଲୋକମାନଙ୍କ ବାବଦରେ ତଥ୍ୟ ନେଉଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ହେଲ୍ପ ଡେସ୍କ ହସ୍ପିଟାଲ ତରଫରୁ ଇଏ କରାଯାଇଛି ଏବଂ ଯେଉଁମାନେ ମୃତକଙ୍କ ସମ୍ପର୍କୀୟ ରହିଛନ୍ତି ସେମାନେ ଏଠାକୁ ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସମ୍ପର୍କୀୟ ବାବଦରେ ସବିଶେଷ ଅପଡେଟ୍ ନେଉଛନ୍ତି।
ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ମୁଁ ବାରମ୍ବାର ଯାହା କହୁଛି ସେ ଦିଗରେ।
ଯେମିତି ଆପଣ କହୁଛନ୍ତି ଯେ 265 ଡେଡ୍ ବଡି ବର୍ତ୍ତମାନ ସେଠାରେ ଅଛି, 241 ତ କନଫର୍ମ ଯେଉଁମାନେ ଯାତ୍ରୀ ରହିଥିଲେ ଫ୍ଲାଇଟ୍ରେ, କିନ୍ତୁ ଯେଉଁ 24 ଜଣଙ୍କର ବର୍ତ୍ତମାନ ଏକ୍ସଟ୍ରା ଆମେ ଦେଖୁଛେ ଯେ ଡେଡ୍ ବଡି ମଧ୍ୟ ସେଠାରେ ରହିଛି। ହୁଏତ ସେମାନେ ଡାକ୍ତର ଛାତ୍ରଛାତ୍ରୀ ହୋଇପାରନ୍ତି ଏବଂ ହୁଏତ ସେମାନେ ମଧ୍ୟ ସେହି ଭିତରୁ ସିଭିଲିଆନ ବି ହୋଇପାରନ୍ତି। ତେଣୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।